ଅନୁଗୁଳ ଏନଟିପିସି ପ୍ଲାଣ୍ଟରେ ଦୁର୍ଘଟଣା ଘଟିଛି। 5 ଶ୍ରମିକ ଗୁରୁତର ହୋଇଛନ୍ତି। କଣିହାଁସ୍ଥିତ ଏନଟିପିସି ପ୍ଲାଣ୍ଟରେ 1 ନମ୍ବର ସିଏଚପି ବଙ୍କର ବ୍ଲାଷ୍ଟ ହେବାରୁ 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ ଅଘଟଣ ଘଟିଛି। ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଶ୍ରମିକଙ୍କ ମଧ୍ୟରୁ 3 ଜଣ ଏନଟିପିସି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଘଟଣ ପରେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ହଜବେଣ୍ଡଙ୍କର କାଲି ରାତିରେ ଫୋନ୍ ଆସିଲା, ସେ କହିଲେ ଏମିତି ଟିକେ ହସ୍ପିଟାଲ ଆସ। ତୁ ହସ୍ପିଟାଲ ଜଣକୁ ପଠେଇଲୁ, ଏମିତି ଆସିଲୁ। ଆଉ ସକାଳେ ମୁଁ ଏବେ ଦେଖା କରିବା ପାଇଁ ଆସିଛି। ଆଉ ଏବେ ଟିକେ ସେ ଭଲ ଅଛନ୍ତି। କାଲି ଯେଉଁ ଡଷ୍ଟ ଫଷ୍ଟ ଟିକେ ଭଲ ନଥିଲେ, ଏବେ ଭଲ ଅଛନ୍ତି।
କାଲି ରାତି 12ଟା 55ରେ ଆମେ 5ଟା ପେସେଣ୍ଟ ରିସିଭ୍ କରିଥିଲୁ। ତାରୁ ଗୋଟେ ପେସେଣ୍ଟ ସିରିୟସ୍ ଥିଲା। ତାକୁ ଆମେ ଏଠି ଷ୍ଟେବୁଲ୍ କରିକିରି, ଅଲ୍ ଡ୍ରେସିଂ ଫେସିଂ ଷ୍ଟେବୁଲ୍ କରିକି ସମ୍ ଅଲ୍ଟିମେଟ୍ ପଠାଇଥିଲୁ। ସେଇ ପେସେଣ୍ଟ 6ଟା 25ରେ ସମ୍ ଅଲ୍ଟିମେଟ୍ ଆଡ଼ମିଟ୍ କରି ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଛି। All investigation going on. Second ପେସେଣ୍ଟଟା ବି ଷ୍ଟେବୁଲ୍ ଥିଲା, ତ ସେଫ୍ଟି ଫର୍ ଫର୍ଦର ଇନଭେଷ୍ଟିଗେସନ୍ ଆମେ ସମ୍ ପଠାଇଛୁ। ସେ 6ଟା 40 ଅଲରେଡ଼ି ଆଡ଼ମିଟ୍ ହେଇସାରିଛି। ସିଏ ବି ଷ୍ଟେବୁଲ୍ ଅଛି। ହୋପଫୁଲି ସେ କାଲି ଡିସଚାର୍ଜ ହେଇ ପଳେଇ ଆସିବ।
मतलब अनफॉर्चुनेट रहा कि हमारे 5 वर्कर्स उसमें अफेक्टेड थे, जिसमें से एक जो सीरियस वर्कर है उसको रात को ही स्टेबल करके भुवनेश्वर के सम अल्टीमेट हॉस्पिटल में रेफ़र कर दिया गया है। और दूसरा वर्कर्स का स्टेबल लग रहा था, ऐसा कंडीशंस कुछ भी नहीं था, लेकिन थोड़ा सा उस तकलीफ़ में था, शायद उसको लग रहा था कि कुछ चोट वोट लगा है, उसको भी रेफ़र कर दिया गया है। बाकी जितना भी इलाज हो रहा है, जो भी खर्चा आएगा वो तो इनका तो फ्री ऑफ कॉस्ट है, वो तो एनटीपीसी बियर करेगी। और इनका ऐसा जो सपोज ड्यूटी में अटेंड नहीं कर पा रहे हैं, कोई अटेंडेंस वगैरह भी नहीं कटेगा।
ଅନୁଗୁଳ ଏନଟିପିସି ପ୍ଲାଣ୍ଟରେ ଦୁର୍ଘଟଣା ଘଟିଛି। 5 ଶ୍ରମିକ ଗୁରୁତର ହୋଇଛନ୍ତି। କଣିହାଁସ୍ଥିତ ଏନଟିପିସି ପ୍ଲାଣ୍ଟରେ 1 ନମ୍ବର ସିଏଚପି ବଙ୍କର ବ୍ଲାଷ୍ଟ ହେବାରୁ 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପ୍ରାୟ 12:30 ବେଳେ ଅଘଟଣ ଘଟିଛି। ଆହତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ଶ୍ରମିକଙ୍କ ମଧ୍ୟରୁ 3 ଜଣ ଏନଟିପିସି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଘଟଣ ପରେ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ହଜବେଣ୍ଡଙ୍କର କାଲି ରାତିରେ ଫୋନ୍ ଆସିଲା, ସେ କହିଲେ ଏମିତି ଟିକେ ହସ୍ପିଟାଲ ଆସ। ତୁ ହସ୍ପିଟାଲ ଜଣକୁ ପଠେଇଲୁ, ଏମିତି ଆସିଲୁ। ଆଉ ସକାଳେ ମୁଁ ଏବେ ଦେଖା କରିବା ପାଇଁ ଆସିଛି। ଆଉ ଏବେ ଟିକେ ସେ ଭଲ ଅଛନ୍ତି। କାଲି ଯେଉଁ ଡଷ୍ଟ ଫଷ୍ଟ ଟିକେ ଭଲ ନଥିଲେ, ଏବେ ଭଲ ଅଛନ୍ତି।
କାଲି ରାତି 12ଟା 55ରେ ଆମେ 5ଟା ପେସେଣ୍ଟ ରିସିଭ୍ କରିଥିଲୁ। ତାରୁ ଗୋଟେ ପେସେଣ୍ଟ ସିରିୟସ୍ ଥିଲା। ତାକୁ ଆମେ ଏଠି ଷ୍ଟେବୁଲ୍ କରିକିରି, ଅଲ୍ ଡ୍ରେସିଂ ଫେସିଂ ଷ୍ଟେବୁଲ୍ କରିକି ସମ୍ ଅଲ୍ଟିମେଟ୍ ପଠାଇଥିଲୁ। ସେଇ ପେସେଣ୍ଟ 6ଟା 25ରେ ସମ୍ ଅଲ୍ଟିମେଟ୍ ଆଡ଼ମିଟ୍ କରି ଟ୍ରିଟମେଣ୍ଟ ଷ୍ଟାର୍ଟ କରାଯାଇଛି। All investigation going on. Second ପେସେଣ୍ଟଟା ବି ଷ୍ଟେବୁଲ୍ ଥିଲା, ତ ସେଫ୍ଟି ଫର୍ ଫର୍ଦର ଇନଭେଷ୍ଟିଗେସନ୍ ଆମେ ସମ୍ ପଠାଇଛୁ। ସେ 6ଟା 40 ଅଲରେଡ଼ି ଆଡ଼ମିଟ୍ ହେଇସାରିଛି। ସିଏ ବି ଷ୍ଟେବୁଲ୍ ଅଛି। ହୋପଫୁଲି ସେ କାଲି ଡିସଚାର୍ଜ ହେଇ ପଳେଇ ଆସିବ।
मतलब अनफॉर्चुनेट रहा कि हमारे 5 वर्कर्स उसमें अफेक्टेड थे, जिसमें से एक जो सीरियस वर्कर है उसको रात को ही स्टेबल करके भुवनेश्वर के सम अल्टीमेट हॉस्पिटल में रेफ़र कर दिया गया है। और दूसरा वर्कर्स का स्टेबल लग रहा था, ऐसा कंडीशंस कुछ भी नहीं था, लेकिन थोड़ा सा उस तकलीफ़ में था, शायद उसको लग रहा था कि कुछ चोट वोट लगा है, उसको भी रेफ़र कर दिया गया है। बाकी जितना भी इलाज हो रहा है, जो भी खर्चा आएगा वो तो इनका तो फ्री ऑफ कॉस्ट है, वो तो एनटीपीसी बियर करेगी। और इनका ऐसा जो सपोज ड्यूटी में अटेंड नहीं कर पा रहे हैं, कोई अटेंडेंस वगैरह भी नहीं कटेगा।